ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବେ ସମଗ୍ର ପରିଗଣିତ। ଜିଲ୍ଲାର ଚତୁଃପାର୍ଶ୍ୱରେ ରହିଛି ବଡ଼ ବଡ଼ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ଜିଲ୍ଲାରୁ କୋଟି କୋଟି ଟଙ୍କା ରାଜସ୍ୱ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପାଉଛନ୍ତି। କିନ୍ତୁ ପ୍ରଦୂଷଣର ମାତ୍ରା ଏଠି ଅଧିକା। ପ୍ରଦୂଷଣଯୁକ୍ତ ହାୱା ଲୋକଙ୍କୁ ଅତିଷ୍ଠ କରି ପକାଇଲାଣି। ଅନୁଗୁଳ ଜିଲ୍ଲାର ସମଲ ଥାନା ଏକଘରିଆଠାରେ ଥିବା ଜଲାନ କେମିକାଲ ପ୍ଲାଣ୍ଟରୁ ନିର୍ଗତ ବିଷାକ୍ତ ଗ୍ୟାସରେ ଅତିଷ୍ଠ ହୋଇଛନ୍ତି ଗ୍ରାମବାସୀ। ପ୍ଲାଣ୍ଟରୁ ନିର୍ଗତ ହେଉଥିବା ଗ୍ୟାସ ଦ୍ୱାରା ଅଞ୍ଚଳବାସୀ ବିଭିନ୍ନ ଦୁରାରୋଗ୍ୟ ରୋଗ ସହ ଚର୍ମ ରୋଗରେ ପଡୁଛନ୍ତି। ଯାହାଫଳରେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ଗ୍ରାମବାସୀ ଓ ଯୁବ ସମାଜସେବୀ ସଂଗଠନ ଜିଲ୍ଲା ପ୍ରଦୂଷଣ ଆଞ୍ଚଳିକ କାର୍ଯ୍ୟାଳୟରେ ଆନ୍ଦୋଳନ ଚଳାଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ପ୍ଲାଣ୍ଟ ସମ୍ମୁଖରେ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବା ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଯାଉଛି ସେଠିକି।
ଲେଟ୍ ହବ କେତେ ଲେଟ୍?
7706। ହଉ।